ଆଉ ଦାମ ଦେଖିପାରୁଥିବେ, ଦାମ ରହିଛି ଦେଖନ୍ତୁ 300 ଟଙ୍କା, 300 ଟଙ୍କା ରହିଛି ଦାମ। ଭାଇମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ହେଲା ମଙ୍ଗଳବାର। ଆଇସ୍କ୍ରିମ୍ ଖାଇବୁ, ଚାଲନ୍ତୁ ଆଇସ୍କ୍ରିମ୍ ଭାଇ ପାଖକୁ ଯିବା। ଆଇସ୍କ୍ରିମ୍ ଭାଇ ଦେଉଛନ୍ତି ଆଇସ୍କ୍ରିମ୍, ଦେଖନ୍ତୁ। ଆଉ ଆମେ ବି ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ଦେଖିପାରୁଥିବେ, ଆଇସ୍କ୍ରିମ୍ ହେଲା ନଡ଼ିଆ ପଡ଼ିକି ହେଇଛି। ଆଉ ଆଇସ୍କ୍ରିମ୍ ଭାଇ ବି ଆଇସ୍କ୍ରିମ୍ ଦେଉଛନ୍ତି। ତମ ନାଁ କ'ଣ? ଆଉ ଆଇସ୍କ୍ରିମ୍ ଭାଇ ବି କହିଲେ ତାଙ୍କ ନାଁ ଗୋବିନ୍ଦ। ଆଉ ମୁଁ ଆଇସ୍କ୍ରିମ୍ ବି ତାଙ୍କ ପାଖରେ କିଣିଲି, ଆଉ ମୁଁ ଏବେ ବି ଖାଇମି ଆପଣଙ୍କୁ ଆଉ ଆଗକୁ ନେଇ। ଆଉ ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଯାଉଛି। ମୋ ଚପଲ ଯେଉଁଟା ଏଇଟା ଛିଣ୍ଡି ଯାଇଥିଲା, ଆଉ ଗୋଟେ ନୂଆ ଚପଲ ମୁଁ କିଣିବି ବୋଲି ଭାବିଥିଲି। ନୂଆ ଚପଲ କିଣିବି ବୋଲି ଭାବିଥିଲି, ବାପାଙ୍କୁ କହିଥିଲି, ବାପା ବି କହିଲେ ପଇସା ଦେବେ ବୋଲି। ଆଉ ଆମେ ତ ଜାଣିଥିବେ କେମିତି କ'ଣ କଥା, ଗାଁ କଥା। ମୁଁ ମାନେ ଏଇ ଚପଲଟା, ମୋ ଚପଲଟା ଛିଣ୍ଡି ଯାଇଥିଲା, ମୁଁ ଏଇ ଚପଲ ପିନ୍ଧୁଥିଲି ବର୍ତ୍ତମାନ ପାଇଁ। ଆଉ ମୋ ବାପା ଯେଉଁ ଚପଲ ଆଣିଛନ୍ତି, ଚାଲନ୍ତୁ ଆମେ ଭିଡ଼ିଓକୁ ଦେଇ ଆଉ ସେ ଚପଲକୁ ଦେଖିବା। ମାନେ ମୁଁ ଚପଲ ଆଣିଛି, ଆଉ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି। ରହିଲା ଚପଲ, ଆଉ ଚପଲର ଦାମ ବି ଆପଣଙ୍କୁ ଦେଖେଇବି। ନୂଆ ଚପଲ ମୁଁ ଭାବିଥିଲି ମୁଁ ନିଜେ କିଣିବି, କିନ୍ତୁ ବାପା ଯାଇଥିଲେ ଗୋଟେ ଜାଗାକୁ ନେଇ ଯାଇଥିଲେ। ଆଉ ପିନ୍ଧିବାକୁ ତ ପଡ଼ିବ, ଚପଲ ଆଇଛି ମୋ ପାଇଁ ନା। ଚାଲନ୍ତୁ ଚପଲକୁ ଖୋଲିବା ଆଉ ଆପଣଙ୍କୁ ଦେଖେଇବି ଚପଲଟା କେମିତି ହେଇଛି। ଆପଣ କହିବେ କମେଣ୍ଟରେ କେମିତି ଲାଗୁଛି। ଚାଲନ୍ତୁ ଭିଡ଼ିଓ ଚାଲନ୍ତୁ, ଆଉ ଆପଣଙ୍କୁ ଚପଲ ଦେଖେଇବି। ଏଇ ରହିଲା ଚପଲ, ଆଉ ଦାମ ଦେଖିପାରୁଥିବେ, ଦାମ ରହିଛି ଦେଖନ୍ତୁ 300 ଟଙ୍କା, 300 ଟଙ୍କା ରହିଛି ଦାମ। 299 ଟଙ୍କା ରହିଛି ଦାମ, ଦେଖିପାରୁଥିବେ। ଆଉ ଚପଲ ବି ଖୋଲିବି, ଚପଲ ଦେଖିପାରୁଥିବେ। ଚପଲ, ଆଉ ଚପଲ କେତେ ନମ୍ବର ଦେଖି, ଚପଲ ହେଲା 8 ନମ୍ବର, ଦେଖିପାରୁଥିବେ। ଆଉ ଚପଲ ତ ଆପଣଙ୍କୁ ଦେଖେଇଲି, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ମୋତେ ତ ବଢ଼ିଆ ଲାଗୁଛି ଚପଲ, ଆଉ ମୁଁ ବି ପିନ୍ଧିବି ଆଜି, ବହୁତ ଖୁସି ଲାଗୁଛି ବାପା ଆଣିଥିବାରୁ ପିନ୍ଧିବି ଆଜି। ଆଉ ମୋତେ କମେଣ୍ଟରେ କହିବେ ଚପଲଟା କେମିତି ଲାଗିଲା। ଦେଖେଇଲି ଆପଣଙ୍କୁ ଚପଲଟା କେମିତିକା। ଆଉ ଆହୁରି ଆଗକୁ ଭିଡ଼ିଓ ଅଛି, ଆପଣଙ୍କୁ ଦେଖେଇବି ବହୁତ କିଛି। ଚାଲନ୍ତୁ ଭିଡ଼ିଓଟା ଆଗକୁ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖେଇବି। ଆମର ଭଲି ଖେଳ ଚାଲିଛି, ଆଉ ଛୁଆ ଖେଳୁଛନ୍ତି, ଦେଖିପାରୁଥିବେ ଭଲି ଖେଳ ଚାଲିଛି, କିନ୍ତୁ ମାର୍କିଂ ମଧ୍ୟ ଚାଲିଛି। ଆଉ ମୁଁ ବି ଏବେ ଖେଳିବି, ଚାଲନ୍ତୁ। ନଦୀ, କିଛି ଛୁଆ ବି ଗାଧଉଛନ୍ତି ନଦୀ ଏପାଖରେ ଏପାଖରେ। ଆଉ ନଦୀ ବହୁତ ଦୂର ଯାଇଛି, ସମୁଦ୍ରରେ ନଦୀ ଯାଇ ସମୁଦ୍ରରେ ନାଚିଛି। ଆଉ ନଦୀର ନାଁ ହେଉଛି କାଣୀ ନଦୀ। ଆପଣଙ୍କ ଆଗ ଭିଡ଼ିଓରେ ବି ଏ ନଦୀ ବିଷୟରେ କହିଥିଲି। ବହୁତ ସୁନ୍ଦର ନଦୀ, ମୁଁ ବି ଗାଧାଏ ନଦୀରେ। ନଦୀ ପାଣି ବି ଭଲ, କୁମ୍ଭୀର ବି ଆସେ ନଦୀକି। ନଦୀ ଆସିଲେ ବି ଛୁଆ ହୁସିଆରିରେ ଗାଧାନ୍ତି। ଆଉ ଦେଖିପାରୁଥିବେ ମଝିରେ ବାଲି ଛାଡ଼ିଛି, କହିବାକୁ ଗଲେ ଉଞ୍ଚା ସେଠି ବାଲି ଛାଡ଼ିଛି। ବାଲି ବି ଛାଡ଼ିବ ଆଉ କିଛି ସମୟ, ଜୁଆଣ ଟିକେ ଛାଡ଼ିଛି। ଛୁଆମାନେ ସବୁ ଗାଧଉଛନ୍ତି, ଦେଖିପାରୁଥିବେ। ଆପଣଙ୍କୁ ତ ଆଗ ଭିଡ଼ିଓ ନଦୀ ଦେଖେଇଥିଲି। ନଦୀର ନାଁ ହେଉଛି କାଣୀ ନଦୀ। ମାନେ କେମିତି ଲାଗିଲା ନଦୀ ଟିକେ କମେଣ୍ଟରେ କହିବେ, କହିକି ଆଉ ଲାଇକ୍ କରିବେ, ସେୟାର କରିବେ,